ପ୍ରେମିକା ପାଇଁ ଛାତ ଉପରୁ ଡେଇଁ ପଡ଼ିଲା ଇଞ୍ଜିନିୟର ପ୍ରେମିକ। ସୁନ୍ଦରୀ ଝିଅ ଦେଖି ପ୍ରେମ କରୁଥିଲେ, ଝିଅ ସହିତ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ସାମାନ୍ୟ ସେହି ଝିଅ ପାଇଁ ଆଜି ପ୍ରେମିକ 8 ମହଲା କୋଠାରୁ ଡେଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ। ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କର ନାଁ ହେଉଛି ରୋନିତ। ତେବେ ରୋନିତ ଜଣେ ଯୁବ ଇଞ୍ଜିନିୟର ହୋଇଥିବା ବେଳେ ତାଙ୍କ ବାପା ମା ପୁଅକୁ ଭାରି ଭଲ ପାଉଥିଲେ ଆଉ ନିଜ ପୁଅର ସବୁ ଜିଦ୍ ପୂରଣ କରୁଥିଲେ। ଏପଟେ ରୋନିତ ନିଜ ବାପା ମାଙ୍କର ସୁନା ପୁଅ ହୋଇଥିବା ବେଳେ କଲେଜରେ ପାଠ ପଢୁ ପଢୁ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ତାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ପ୍ରେମ ତାଙ୍କ ପାଇଁ କାଳ ହୋଇଯିବ ବୋଲି ଆଉ ସେଇ ପ୍ରେମ ପାଇଁ ତାଙ୍କ ଜୀବନ ଚାଲିଯିବ ବୋଲି। ତେବେ ରୋନିତ ଯୁବତୀଙ୍କ ପ୍ରେମରେ ପାଗଳ ହୋଇଯାଇଥିବା ବେଳେ ବୋଧେ ତାଙ୍କର କୌଣସି କଥାକୁ ନେଇ ପ୍ରେମିକା ସହିତ ଝଗଡ଼ା ହୋଇଥିଲା, ଯାହାକୁ ନେଇ ରୋନିତ ଟେନସନରେ ମଧ୍ୟ ରହୁଥିଲେ। ଏମିତି ଥରେ କି ଦୁଇଥର ନୁହେଁ, କାଳେ ବାରମ୍ବାର ଦୁହିଁଙ୍କ ଭିତରେ ଝଗଡ଼ା ହେଉଥିଲା, ଯାହାକୁ ସହି ପାରିନଥିଲେ ରୋନିତ ଆଉ ନିଜ ବାପା ମାଙ୍କ ସାମ୍ନାରେ ଏମିତି କରିଦେଇଥିଲେ, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ ଆଉ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ରୋନିତ କାଳେ ପ୍ରେମରେ ଧୋକା ଖାଇବା ପରେ ସେହି ଧୋକାକୁ ସହଜରେ ଗ୍ରହଣ କରିପାରିନଥିଲେ ଆଉ ସେ ଯାହାକୁ ଏତେ ଭଲ ପାଉଥିଲେ, ତା ପାଇଁ ଏତେ କିଛି କଲେ, ସେ କେମିତି ତାଙ୍କ ସହିତ ଏମିତି କଲା ଭାବି ଚିନ୍ତାରେ ରହୁଥିଲେ। ଶେଷରେ ସେହି ଚିନ୍ତାକୁ ସବୁଦିନ ପାଇଁ ଶେଷ କରିବାର ନିଷ୍ପତ୍ତି ନେଇଗଲେ ଆଉ ନିଜେ ରହୁଥିବା ଆପାର୍ଟମେଣ୍ଟ ଛାତକୁ ଚାଲି ଯାଇଥିଲେ ଆଉ ସେହି ଆପାର୍ଟମେଣ୍ଟର 8 ମହଲା ଛାତ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଦେଇଥିଲେ। ଏପଟେ ରୋନିତ ତଳେ ପଡ଼ି ଛଟପଟ ହେଉଥିବା ବେଳେ ନିଜ ପୁଅର ଏମିତି ଅବସ୍ଥା ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଆଉ ସାଙ୍ଗେ ସାଙ୍ଗେ ନିଜ ପୁଅକୁ ମେଡିକାଲ ନେଇଯାଇଥିଲେ। ହେଲେ ସେତେବେଳକୁ ରୋନିତଙ୍କର ଆଉ କିଛି ନଥିଲା। ତାଙ୍କ ଦେହର ସବୁ ରକ୍ତ ରାସ୍ତା ଉପରେ ଲହଡ଼ା ମାରୁଥିଲା ଆଉ ପୁଅର ରକ୍ତରେ ମାର ଦେହ ଭିଜୁଥିଲା। ଘଟଣାସ୍ଥଳରେ ରୋନିତଙ୍କର କୁଆଡ଼େ ମୃତ୍ୟୁ ହୋଇଥିଲା। ନିଜ ଭେଣ୍ଡିଆ ପୁଅକୁ ହରାଇ ବାପା ମା ଦୁହେଁ ଭାଙ୍ଗି ପଡ଼ିଥିବା ବେଳେ ପ୍ରେମ ପାଇଁ ତାଙ୍କ ପୁଅ ରୋନିତ ଜୀବନ ହାରିଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ତାପରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ଛାନଭିନ ଆରମ୍ଭ କରିଥିବା ବେଳେ ତାଙ୍କ ପ୍ରେମିକାକୁ ପୋଲିସ ଜେରା କରିବ ବୋଲି ଶୁଣିବାକୁ ମିଳୁଛି। ତେବେ ପ୍ରେମିକା ଘର ବ୍ରହ୍ମପୁର ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଦୃଶ୍ୟ ଭୁବନେଶ୍ୱରର ଖାରବେଳ ନଗରରେ ଥିବା ଏକ ଆପାର୍ଟମେଣ୍ଟରେ ଦେଖିବାକୁ ମିଳୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.